ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେମାନେ ବାୟୋଫ୍ଲକ୍ ତାର୍ପଲିନ୍ ଟ୍ୟାଙ୍କ ଉପରେ ଏକ ଭିଡ଼ିଓ ପକାଇବାକୁ ଯାଉଛୁ, ଯାହାକି ଆପଣଙ୍କର ଏରିଏସନ୍ ଫିଟିଂ ଉପରେ ପ୍ରସ୍ତୁତ ହେଉଛି। ଆଜି ତାରି ଉପରେ ଆମେ ଏକ ଭିଡ଼ିଓ କରୁଛୁ। ଦେଖନ୍ତୁ ଯେ ଆପଣଙ୍କର ଏରିଏସନ୍ ମଟର କିପରି ଫିଟିଂ କରାଯାଉଛି, ଏରିଏସନ୍ ଷ୍ଟୋନ୍ କିପରି ଫିଟିଂ କରାଯାଉଛି। ଆଜି ଏଠି ଦୁଇଟି ଟାଙ୍କିରେ ଫିଟିଂ କରାଯାଉଛି। ତ ଏଠି ଆମେ ଦୁଇଟା LP 100 ମଟର ବି ଦେଇଛୁ। ତ ଦେଖନ୍ତୁ ମିସ୍ତ୍ରୀ ଭାଇ କିପରି କାମ କରୁଛନ୍ତି। ସିଏ ଆପଣଙ୍କୁ ଆଉ କିଛି ସମୟ ପରେ ଡିଟେଲିଂରେ ବୁଝେଇବେ ଯେ ସେ କ'ଣ କ'ଣ ୟୁଜ୍ କରିଛନ୍ତି, କେମିତି ଟାଙ୍କି କରୁଛନ୍ତି। ଏଇ ଫିଟିଂ ଗୁଡ଼ିକ ସବୁ ଏରିଆର ପ୍ଲମ୍ବର ଭାଇମାନେ ବି ଆରାମସେ କରିପାରିବେ। ଏଥିରେ ସେମିତି କିଛି ବଡ଼ କଷ୍ଟସାଧ୍ୟ କାମ ନାହିଁ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି କରିଦିଅନ୍ତୁ। ଦର୍ଶକ ବନ୍ଧୁ, ସବୁବେଳେ ଆପଣମାନେ ଚେଷ୍ଟା କରିବେ ଯେଉଁ ଏରିଏସନ୍ ମଟର ଗୁଡ଼ିକ ଆପଣ ଟ୍ୟାଙ୍କରେ ବସାଉଛନ୍ତି, ସେଗୁଡ଼ିକ ଗୋଟେ ନିର୍ଦ୍ଦିଷ୍ଟ ହାଇଟ୍ରେ ବସାଇବା ପାଇଁ ଚେଷ୍ଟା କରିବେ, ଯେମିତି ଯାହାକି ଟାଙ୍କିର ପୁରା ସମାନ୍ତରାଳରେ ରହିବ, ନଚେତ୍ ଟାଙ୍କିଠୁ ଟିକିଏ ଉପରକୁ ରହିବ। ତ ଯେତେ କମ୍ରୁ କମ୍ ବେଣ୍ଡ ଆପଣ ୟୁଜ୍ କରିବେ, ଯେଉଁ ଏଲ୍ବୋ ଥାଏ କିମ୍ବା ଟି ଥାଏ, ଯେତେ କମ୍ରୁ କମ୍ ୟୁଜ୍ କରିବେ, ନଚେତ୍ ମଟର ଉପରେ ପ୍ରେସର୍ ପଡ଼ିବ, ଆପଣଙ୍କର ଏରିଏସନ୍ ଭଲ ହେବ ନାହିଁ। ଆଉ ଗୋଟେ ଗୋଟେ ଟାଙ୍କି ପିଛା ଆମେ ଏଠି 10ଟାରୁ ପାଖାପାଖି 12ଟା ଏୟାର ଷ୍ଟୋନ୍ ଆମେ ୟୁଜ୍ କରୁଛୁ ଏଠି। ଏସବୁ 4 ଇଞ୍ଚ ଏୟାର ଷ୍ଟୋନ୍ ଏଠି ୟୁଜ୍ କରାହେଇଛି ସାର୍ଙ୍କର। ଆଉ ଆମେ ପ୍ରତି ମଟର ପାଖରେ ଗୋଟେ ଗୋଟେ ଚାବି ବି ଦେଇଛୁ, ଆଉ ଟ୍ୟାଙ୍କ ପାଖରେ ବି ଗୋଟେ ଗୋଟେ ଚାବି ଦେଇଛୁ, ଯାହାଦ୍ୱାରା କି ଆମର ସେଫ୍ଟି ପର୍ପଜ୍ରେ ଆମେ ୟାକୁ ଦେଇଛୁ। ଆପଣଙ୍କର ଅଧିକ ସେଫ୍ଟି ବଢ଼ିଯିବ ଏଇ ଚାବି ଦେବା ଦ୍ୱାରା। ଏଠି ଦେଖନ୍ତୁ, ଏଠି ଆପଣଙ୍କର ରସି ଭିଡ଼ା ଯାଉଛି ଏ ଟାଙ୍କିରେ। ଏ ଷ୍ଟ୍ରେନ୍ଥ ପାଇଁ ଦିଆଯାଉଛି ରସି। ଆମେ ଡବଲ୍ ରସି ଭିଡ଼ୁଛୁ ଷ୍ଟ୍ରେନ୍ଥ ପାଇଁ। ଆଉ ରସି ଭିଡ଼ିଲା ପରେ ଟାଙ୍କିରେ ସବୁବେଳେ ପାଖାପାଖି ଉପରୁ ଗୋଟେ ଫୁଟ ଛାଡ଼ିକି ପାଣି ଫୁଲ୍ କରିଦେବେ, ମ୍ୟାକ୍ସିମମ୍ ପାଣି ଫୁଲ୍ କରିବେ, ଯାହାଦ୍ୱାରା କି ଟ୍ୟାଙ୍କଟା ଆପଣଙ୍କର ସେଟ୍ ନେବ। ଯଦି ବି କେଉଁଠି ବଙ୍କା ତେଢ଼ା ପୋର୍ସନ୍ ରହିଲା, ସେଇଟା ଆପଣଙ୍କର ସଳଖ ହେଇଯିବ। ଆଉ ସାଇଡ଼୍ରେ ରସି ଭିଡ଼ି ସାରିଲା ପରେ ଏବେ ଆମେ ଉପରେ ରସି ଭିଡ଼ିବାକୁ ପଡ଼ିବ। ଏ ଉପର ରସି ଗୁଡ଼ିକ ଆପଣ ଏପରି ଛକି କରି ଘରକୁ ଘର ବନେଇଲା ଭଳି ଆପଣ ବାନ୍ଧିବେ, ଯେଉଁଥିରେ କି ଆପଣଙ୍କର ଏୟାର ଷ୍ଟୋନ୍ଟି ଝୁଲିକି ରହିବ। ପାଖାପାଖି 10ଟା ଏୟାର ଷ୍ଟୋନ୍ ଆମେ ୟୁଜ୍ କରୁଛୁ, ସେଇ ହିସାବରେ ଆପଣ ଦେଖିକି ରସି ବାନ୍ଧିବେ। ଏବେ ଦେଖନ୍ତୁ, ଏଇଭଳି ରସି ଆପଣ ଭିଡ଼ିବେ ବାହାର ସାଇଡ଼୍ରେ। ଏବେ ଯେଉଁ ଏୟାର ଷ୍ଟୋନ୍ ଗୁଡ଼ିକ ଆମର, ଏଇଟା ଆମେ 4 ଇଞ୍ଚ ଏୟାର ଷ୍ଟୋନ୍ ୟୁଜ୍ କରୁଛୁ। ଦେଖନ୍ତୁ, ତାର ବ୍ରାସ୍ ହେଡ଼୍ ଅଛି, ଯେଉଁ ଥ୍ରେଡ଼େଡ଼୍ ଷ୍ଟୋନ୍ ଗୁଡ଼ାକ। ଆପଣ ସେଠି ଟିକେ ଅଏଲ୍ ୟୁଜ୍ କରିକି ଆପଣ ଏ ସିଲିକନ୍ ପାଇପ୍ଟିକୁ ପୁସ୍ କରିବେ, ନଚେତ୍ ଆପଣ ଏଇଟା ଯିବନି ସହଜରେ। ଆଉ ତାପରେ ଏଭଳି ଆପଣଙ୍କର ଯେଉଁ ବାଇଣ୍ଡିଂ ୱେୟାର ଆସେ, ସେ ବାଇଣ୍ଡିଂ ୱେୟାରଟିକୁ ବାନ୍ଧିଦେବେ ଭଲ ରୂପେ। ବାନ୍ଧିକି ସେଇଟାକୁ ପୁରା କାଟିଦେବେ, ଯେମିତି ଏଇ ଯେଉଁ ଧାରୁଆ ପୋର୍ସନଟି ବାହାରକୁ ବାହାରିଛି, ସେଟାକୁ କାଟିକି ଆପଣଙ୍କୁ ଛିଡ଼ାଇବାକୁ ପଡ଼ିବ, ନଚେତ୍ ମାଛମାନେ ସେଥିରେ ଆଘାତ ପାଇପାରନ୍ତି, କିମ୍ବା ତାକୁ ଭଲ ରୂପେ ଆପଣଙ୍କୁ ବେଣ୍ଡ କରିବାକୁ ପଡ଼ିବ। ଆଉ ଏମିତି ଟାଇଟ୍ କରିଦେବା ଦ୍ୱାରା ଆପଣଙ୍କର ଷ୍ଟୋନ୍ଟି ଯେଉଁ ଝୁଲିକି ରହେ, ସିଏ ଆଉ ଟାଙ୍କି ଭିତରେ ପଡ଼ିଯାଏନି। ନଚେତ୍ ବେଳେବେଳେ କ'ଣ ହୁଏ ନା, ଟାଙ୍କି ଭିତରେ ବହୁତ ଗୁଡ଼ିଏ ଷ୍ଟୋନ୍ ଆପଣଙ୍କର ପଡ଼ିଯାଏ। ଏବେ ଟାଙ୍କିରୁ ତଳୁ ଗୋଟେ ଚାକେଣ୍ଡ ପାଖାପାଖି ଛାଡ଼ି ଆପଣଙ୍କୁ ଷ୍ଟୋନ୍କୁ ପକାଇବାକୁ ପଡ଼ିବ। ଭାଇ ଦେଖନ୍ତୁ, ମାପିକି ଦେଉଛନ୍ତି। ଟାଙ୍କିରୁ ତଳୁ ଆମେ ଗୋଟେ ଚାକେଣ୍ଡ ଛାଡ଼ିଛୁ, ଗୋଟେ ଚାକେଣ୍ଡ ଛାଡ଼ିକି ଆମେ ଏହାକୁ ପକାଇଛୁ। ଏବେ ଆପଣଙ୍କର ଯେଉଁ କଣ୍ଟ୍ରୋଲର ଲାଗିଛି, ସେ କଣ୍ଟ୍ରୋଲର ପର୍ଯ୍ୟନ୍ତ ଗୋଟେ ମୁଣ୍ଡକୁ ମାପି ନେବେ, ଆଉ ସେଇ ଜାଗାରୁ ଆପଣଙ୍କର ପାଇପ୍ଟିକୁ କାଟି ଆପଣ ତାକୁ ସେଇ କଣ୍ଟ୍ରୋଲରରେ ପୁସ୍ କରିଦେବେ। ଦେଖନ୍ତୁ ଭାଇ କେମିତି ଲଗାଉଛନ୍ତି। ଏଇଭଳି ଭାବେ ଆପଣ ଟାଙ୍କିର ସବୁ କର୍ଣ୍ଣରରେ, ମ୍ୟାକ୍ସିମମ୍ କର୍ଣ୍ଣରରେ ଆପଣ ଷ୍ଟୋନ୍ ପକାଇବାକୁ ଚେଷ୍ଟା କରିବେ, ଯେମିତିକି ଆପଣ କେଉଁଠି ବିନା ଅକ୍ସିଜେନ୍ ସପ୍ଲାଏରେ କୌଣସି କୋଣ ଆପଣଙ୍କର ଛାଡ଼ିବନି ଯେମିତି।
ସବୁ ଜାଗାରେ ଯେମିତି ମ୍ୟାକ୍ସିମମ୍ ଅକ୍ସିଜେନ୍ ପହଞ୍ଚି ପାରୁଥିବ, ଆପଣ ପକାଇବେ। ଦେଖନ୍ତୁ, ଟ୍ୟାଙ୍କିରେ ବର୍ତ୍ତମାନ ଏରିଏସନ୍ ଷ୍ଟାର୍ଟ ହେଇଯାଇଛି। ଦେଖନ୍ତୁ, ସବୁ କର୍ଣ୍ଣରକୁ କଭର୍ କରୁଛି ଏୟାର ଷ୍ଟୋନ୍। ସବୁ କର୍ଣ୍ଣରରେ ପ୍ରାୟତଃ ଆପଣଙ୍କର ଅକ୍ସିଜେନ୍ ସପ୍ଲାଏ ହେଉଛି। ଏଇଭଳି ଭାବେ ଆପଣ ଫିଟିଂ କରିବେ ଆଉ ଫିଟିଂ କଲା ପରେ ଚେକ୍ କରିବେ। ଟାଙ୍କିରେ ସାଧା ପାଣି ରଖି 2ରୁ 3 ଦିନ ପର୍ଯ୍ୟନ୍ତ ଏଇଭଳି ଷ୍ଟୋନ୍ ଚଲେଇବେ, ଯାହାଦ୍ୱାରା କି ଟାଙ୍କିରେ ଯଦି କିଛି କେମିକାଲ ରହିଯାଇଥିବ, ସେଗୁଡ଼ିକ ଆପଣଙ୍କର ରିଲିଜ୍ ହେଇଯିବ ଏଇ ଅକ୍ସିଜେନ୍ ବାଟେ ବା ଏଇ ବବଲ୍ ବାଟେ। ଏବେ ଆପଣଙ୍କୁ ଆମର ପ୍ଲମ୍ବର ଭାଇ ବୁଝେଇବେ ଯେ ସେ କିପରି ଏ ଫିଟିଙ୍ଗସ୍ ଗୁଡ଼ିକ କଲେ। ଆସନ୍ତୁ ଶୁଣିବା ତାଙ୍କ ମୁହଁରୁ।
ପ୍ରଥମେ ଆମେ ଟାଙ୍କିର ତାରପଲିନ୍ ସେଟିଂ କରି ଟାଙ୍କି ମଝିରେ ସେଣ୍ଟର ଡ୍ରେନେଜରେ ପାଇପ୍ଟିକୁ ଡ୍ରିଲ୍ ହୋଲ୍ ହୋଲ୍ କରିଦେବା ଏବଂ ତା ଉପରେ
କ'ଣ ଆପଣ କଣା କରିକି ସେଟାକୁ ତାରପଲିନ୍ ପ୍ରେସ୍ ଦେଇକି ରଖିଛନ୍ତି, ଏଣ୍ଡ କ୍ୟାପ୍ ଦେଇକି। ସେଠି ସେଣ୍ଟ୍ରାଲ ଡ୍ରେନେଜରେ ଅଠା ଜମା ଦିଆଯାଏ ନାହିଁ?
ଅଠା ଦିଆଯାଏ।
ଅଠା ଦେଲେ ତାରପଲିନ୍ଟି ଚିରିଯିବାର ଚାନ୍ସେସ୍ ଅଛି। ଏବେ ଏଠି ମଟରଟି କିପରି ଫିଟିଂ କଲେ?
ମଟରଟି ରବରଟି ମଟର ଦେହରେ କିଣା ଆସେ। ଏବଂ ମଟର ଦେହରେ ଲାଗିଥିବା ପାଇପ୍ଟି 1.5 ଇଞ୍ଚର ପାଇପ୍। ତା ଦେହରେ ମରା ହେଇଛି 1.5 1 RS ଏବଂ 1.5 1 RSର 3-4 ପାଇପ୍ ଲଗେଇ ହେବନି। ତା ଦେହରେ 1-3-4 ବୁସ୍ ଗୋଟେ ମାରିଦେବା ଏବଂ ତା ଦେହରେ ସ୍ପେସ୍ ଦେଖିକି 4 ଇଞ୍ଚରୁ 6 ଇଞ୍ଚ ଭିତରେ ସର୍ଟ ପିସ୍ ମାରି ଗୋଟେ ବଲ୍ ଭାଲ୍ଭ ମାରିଦେବା ଏବଂ ଟି ମାରିଦେବା। ସେଠି ଟି ମାରିଦେଇ
ଆର ମଟରରେ ଆପଣ ଏଲବୋ ଦେଇ ଦେଇଛନ୍ତି ଲାଷ୍ଟ।
ପ୍ରଥମ ମଟରରେ ଏଲବୋ ଏବଂ ସେକେଣ୍ଡ ମଟରରେ ଟି ମାରି।
ଦର୍ଶକ ବନ୍ଧୁ, ଆପଣଙ୍କୁ କହି ରଖୁଛି, ଏ ମଟରଟି ଆପଣଙ୍କର LP 100 motor, ଏଇ ଦୁଇଟି ଟାଙ୍କି ପାଇଁ ଯଥେଷ୍ଟ। ତାପରେ ଏଇ ଯେଉଁ ପାଇପ୍ଟି ଆପଣ ଦେଇଛନ୍ତି, ଏଇ ପାଇପ୍ଟି କେତେ ଏମ୍ଏମ୍ର ପାଇପ୍?
3-4।
3-4। ତାପରେ ଏଠୁ ଆପଣଙ୍କର ଗୋଟେ ଟି ଲାଗିଛି।
ଟି ଲାଗିକି ସେଥିରେ ଗୋଟେ ବଲ୍ ଭାଲ୍ଭ ମାରିଛି।
ବଲ୍ ଭାଲ୍ଭ ଦେଇକି ଏଠି ଆପଣ ଏଇଟାକୁ ଏପରି ଆପଣ କନେକ୍ସନ୍ ଦେଇଛନ୍ତି। ଏଗୁଡ଼ା ସବୁ ଆପଣଙ୍କର କଣ୍ଟ୍ରୋଲ ଗୁଡ଼ାକ କିଣା ଆସେ ଦର୍ଶକ ବନ୍ଧୁ। ଆପଣଙ୍କୁ ଏ ଅନବକ୍ସିଂରେ ଦେଖାଯାଇଥିଲା। ତ ଏଠୁ ତାପରେ ସିଲିକନ୍ ପାଇପ୍ ଆପଣ
ସିଲିକନ୍ ପାଇପ୍ରେ ଷ୍ଟୋନ୍ ମାରି ଟାଙ୍କି ଭିତରେ, ଟାଙ୍କିରୁ ଜଷ୍ଟ ତାରପଲିଂରୁ ଚାଖଣ୍ଡେ ଛାଡ଼ି।
ତଳୁ ଚାଖଣ୍ଡ ଛାଡ଼ିକି ଆପଣ ଦେଇଛନ୍ତି। ଏ ସେ ଷ୍ଟୋନ୍ଟାକୁ ଜିଆଇ ତାରରେ ବନ୍ଧା ଯାଇଛି ଭଲ ଭାବରେ। ତାପରେ ସେକେଣ୍ଡ ପାଇପ୍ଟାରେ ଆପଣ କେମିତି କରିଛନ୍ତି ସେକେଣ୍ଡ ଟ୍ୟାଙ୍କକୁ?
ଏଣ୍ଡିଂରେ ଗୋଟେ ଏଲବୋ ମରା ହେଇଛି, ସେହିପରି ପୁଣି ଗୋଟେ ବଲ୍ ଭାଲ୍ଭ ମରା ହେଇଛି ଏବଂ ସେ କଣ୍ଟ୍ରୋଲ ଭାଲ୍ଭ, ବଲ୍ ଭାଲ୍ଭ ମଧ୍ୟ କିଣା ଆସେ। ଏଠି ଗୋଟେ ଟି ମାରି ଦୁଇ ପଟକୁ ଆମେ
ସେମ୍ ଷ୍ଟାଇଲରେ ଟି ମାରିକି ଆପଣ
ଲଗେଇଛୁ ଏବଂ ଏପଟ ଟାଙ୍କିରେ ମଧ୍ୟ ସେଇଆ ହେଉଛି, ଷ୍ଟୋନ୍ ମାନଙ୍କ ଜିଆଇ ତାରରେ ବନ୍ଧା ହେଇକି ତାରପଲିଂ ଠାରୁ ଚାଖଣ୍ଡେ ଛାଡ଼ି ପକାଇ ହେଇଛି।
ଆଜ୍ଞା, ଏଇଭଳି ଭାବେ ଆପଣମାନେ ଦର୍ଶକ ବନ୍ଧୁ ମନେ ରଖନ୍ତୁ, ଏଇଭଳି ଭାବେ ଆପଣ ଫିଟିଂ ମାରିବେ। ଏଥିରେ କୌଣସି କଷ୍ଟ ନାହିଁ, ଅତି ସହଜରେ ଏଇଟା ସବୁ ଲୋକ ସମସ୍ତେ ସବୁ ଜାଗାର ପ୍ଲମ୍ବର ମାନେ କରିପାରିବେ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିଲେ କିପରି ଆପଣଙ୍କର ବାୟୋଫ୍ଲକ୍ ଟ୍ୟାଙ୍କରେ ତାରପଲିନ୍ ଫିଟିଂ କରାଗଲା। ଆମର ଯେଉଁ ବାୟୋଫ୍ଲକ୍ ଟ୍ୟାଙ୍କରେ ତାରପଲିନ୍ ଫିଟିଂ କଲେ, ସେଇ ମିସ୍ତ୍ରୀ ଭାଇ ହେଉଛନ୍ତି ଏଇ ଭାଇ ଜଣକ। ଆପଣ ଦୟାକରି ଆପଣ ଦର୍ଶକ ବନ୍ଧୁମାନଙ୍କୁ ଆପଣ ପରିଚୟ ଦେବେ କି ଭାଇ?
ମୋ ନାଁ ଅଭୟ କୁମାର ମଦୁଲି, ଘର ନିମାପଡ଼ା, ପାଟପୁର ମଦୁଲି ସାହି।
ଆପଣ ଏ ଯେଉଁ ତାରପଲିନ୍ ଟ୍ୟାଙ୍କଟି ଫିଟିଂ କଲେ, ଏଥିରେ ଆପଣ କିଛି ଅସୁବିଧା ଅନୁଭବ କଲେ କି?
ନାଇଁ, ସେମିତି କିଛି ଅସୁବିଧା ଅନୁଭବ କରିନାହିଁ।
ସେମିତି କିଛି ଅସୁବିଧା ଅନୁଭବ କରିନାହାନ୍ତି ତ? ସବୁ ଏରିଆରେ ପ୍ଲମ୍ବର ମାନେ ତାରପଲିନ୍ ଟ୍ୟାଙ୍କ କରିଦେଇପାରିବେ ସହଜରେ?
କରିପାରିବେ।
ଏଥିରେ ସେମିତି କିଛି ବଡ଼ ସାଇନ୍ସ ନାହିଁ ଯେଉଁଟା ଆପଣ ଧରିପାରିଲେନି କିଛି?
ନାଇଁ।
ସବୁ ଏରିଆର ପ୍ଲମ୍ବର ଭାଇମାନେ ଏଇ ତାରପଲିନ୍ ଟ୍ୟାଙ୍କଟି ଫିଟିଂ କରିପାରିବେ, ଅତି ସହଜରେ ହେଇପାରିବ, କିଛି ଏଥିରେ କଷ୍ଟ ଅନୁଭବ ହେବାର ନାହିଁ। ଦର୍ଶକ ବନ୍ଧୁ, ଆମେମାନେ ଆପଣଙ୍କ ପାଇଁ ଆଗକୁ ଏଇଭଳି ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଇଁ ପରିବେଷଣ କରିବୁ। ଦୟାକରି ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଆମ ସହିତ ଜଡ଼ିତ ହୋଇ ରୁହନ୍ତୁ। ଆଉ ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।